ବର୍ଷ ପରେ ଦିଲ୍ଲୀରେ ବିଜେପିର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ରେଖା ଗୁପ୍ତା। ଜାଟ, ଶିଖ, ବ୍ରାହ୍ମଣ, ପଞ୍ଜାବୀ, କ୍ଷତ୍ରୀ, ଦଳିତ ଓ ପୂର୍ବାଞ୍ଚଳୀ ବର୍ଗରୁ 6 ମନ୍ତ୍ରୀ ସାମିଲ। ବିଜେନ୍ଦର ଗୁପ୍ତା ବାଚସ୍ପତି। ରାମଲୀଳା ମଇଦାନରେ ଏନ୍ଡିଏର ମେଗା ଶୋ, ମୋଦି ଶାହଙ୍କ ସହ ନଡ୍ଡା ସାମିଲ। ବିପର୍ଯ୍ୟସ୍ତ ହୋଇଛି ସମ୍ବିଧାନ, ସରକାରୀ ଦଳର ଚାଲିଛି ଆକ୍ରମଣ। ଉତ୍ତରପ୍ରଦେଶ ରାୟବରେଲିରୁ କେନ୍ଦ୍ରକୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଲେ, ଦେଶରେ ବନ୍ଦର, ବିମାନ ବନ୍ଦରଗୁଡ଼ିକୁ କରିଦିଆଯାଇଛି ବିକ୍ରି। ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କ ଭବିଷ୍ୟତ ହେଲାଣି ଅନ୍ଧାର। 1995ର ଠକେଇ ମାମଲା, ମହାରାଷ୍ଟ୍ର କୃଷିମନ୍ତ୍ରୀ ମାଣିକ ରାଓ କୋକେଟୋ ଓ ଭାଇ ସୁନୀଲ କୋକେଟୋଙ୍କୁ 2 ବର୍ଷ ଲେଖାଏଁ ଜେଲଦଣ୍ଡ, 50,000 ଟଙ୍କା ଲେଖାଏଁ ଜରିମାନା। ସରକାରୀ ଘର କିଣିବା କ୍ଷେତ୍ରରେ ଆପଣାଇଥିଲେ ବେଆଇନ ପନ୍ଥା, ରାୟ ଶୁଣାଇଲେ ନାସିକ କୋର୍ଟ। ଚାଷୀ ପୋଷଣ ନା ଚାଷୀ ଶୋଷଣ? ଚାଷୀ ମାରଣାର ନୂଆ ଫଣ୍ଡାରେ ଡବଲ ଇଞ୍ଜିନ୍ ସରକାର। ଗଜା ହେଉନି ସରକାରୀ ବିହନ, ହତାଶ ଚାଷୀ। ସାମ୍ନାକୁ ଆସିଲା ରାଜ୍ୟ ବିହନ ନିଗମର କେଳେଙ୍କାରୀ। ରାଷ୍ଟ୍ରାୟତ୍ତ ସଂସ୍ଥା ଟେଣ୍ଡରକୁ ବେଖାତିର କରି ଚଢ଼ା ଦର ହାଙ୍କିଥିବା ଘରୋଇ ସଂସ୍ଥା ପ୍ରେମ ହେଲାଣି ମହଙ୍ଗା। ଆଳୁ ଦେଲାନି ପଶ୍ଚିମବଙ୍ଗ, ହଟହଟା ଓଡ଼ିଶା। ଗପରେ ସୀମିତ ସରକାରଙ୍କ ପଦକ୍ଷେପ। ଆକାଶ ଛୁଆଁ ପନିପରିବା ଓ ଅନ୍ୟ ସାମଗ୍ରୀ ଦର, ସବୁ ଜାଣିବି ଚୁପ୍ ବିଜେପି। ବର୍ଷିଲା ବ୍ୟବସାୟୀ ମହାସଂଘ। ମିଛ ପ୍ରତିଶ୍ରୁତିକୁ ନେଇ ଓଡ଼ିଶା ବିକାଶ ପରିଷଦର କଟାକ୍ଷ। ଦେବଗଡ଼ କେନ୍ଦୁଝରରେ ସୁନା ଖଣିର ସନ୍ଧାନ। ବିଧାନସଭାରେ ଖଣିମନ୍ତ୍ରୀଙ୍କ ଉତ୍ତର। ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଦ୍ୱାରା G2 ସ୍ତରରେ ଅନୁସନ୍ଧାନ। ଚୂଡ଼ାନ୍ତ ରିପୋର୍ଟ ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଏପଟେ ଭରି ପିଛା 22 କ୍ୟାରେଟ୍ ଗହଣା ଟପିଲା 80,000। ବଜେଟ୍ରେ ରଙ୍ଗୀନ ସ୍ୱପ୍ନ, ବଡ଼ ଆକଳନ, ଋଣ ପ୍ରସ୍ତାବ ଅଧିକ, ଖର୍ଚ୍ଚ ହୋଇପାରୁନି ଅର୍ଥ। ବିଧାନସଭାରେ ବର୍ଷିଲା ବିଜେଡି। ଅରୁଣ କହିଲେ, ବାଟ ଜାଣିନି ବିଜେପି। ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ଅନୁଦାନ, ଓଡ଼ିଶାକୁ ଅଣଦେଖା। କଂଗ୍ରେସର ବି କଟାକ୍ଷ, ବିକାଶର ବଜେଟ୍ କହିଲା ବିଜେପି।